ଶୋଭାଗିନୀ ନନ୍ଦ, ସାବରୀ ଏକ୍ସପ୍ରେସ୍, ଜୟପୁର। ଦୀର୍ଘ ଦିନର ପ୍ରତୀକ୍ଷା ପରେ ଅନ୍ତା ଉଚ୍ଚ ବିଦ୍ୟାଳୟ ଖୋଲିବା ନେଇ ଛାତ୍ରଛାତ୍ରୀଙ୍କ ମଧ୍ୟରେ ଉଲ୍ଲାସ। ସରକାରଙ୍କ କୋଭିଡ-19 ଗାଇଡଲାଇନ୍ ଅନୁଯାୟୀ କୋରାପୁଟ ଜୟପୁର ବ୍ଲକ ଅନ୍ତର୍ଗତ ଅନ୍ତା ଉଚ୍ଚ ବିଦ୍ୟାଳୟ ଖୋଲିବା ପରିପ୍ରେକ୍ଷୀରେ ବିଦ୍ୟାଳୟ ପ୍ରଧାନ ଶିକ୍ଷକଙ୍କ ସମେତ ସମସ୍ତ ଶିକ୍ଷକ ଏବଂ ଶିକ୍ଷୟିତ୍ରୀ ବିଦ୍ୟାଳୟରେ ଉପସ୍ଥିତ ରହି ଶିକ୍ଷାଦାନ ପଦ୍ଧତିକୁ ସୁଗମ କରିପାରିଛନ୍ତି। ଏନେଇ ଏକ ବୈଠକ ବି ଗତ କିଛି ଦିନ ତଳେ ଅନୁଷ୍ଠିତ ହୋଇଯାଇଥିଲା। କେବଳ ନବମ ଏବଂ ଦଶମ ଶ୍ରେଣୀ ପିଲାମାନଙ୍କ ପାଇଁ ଅନଲାଇନ୍ ଓ ଅଫଲାଇନ୍ ପାଠପଢ଼ା ହେବାକୁ ଥିବାବେଳେ ପ୍ରତିଦିନ ଚାରିଟି କ୍ଲାସ୍ ହେବା ସହ ସକାଳ 10ଟାରୁ ଅପରାହ୍ନ 4ଟା ପର୍ଯ୍ୟନ୍ତ ଶିକ୍ଷାଦାନ କାର୍ଯ୍ୟ ଚାଲିବ। ଛାତ୍ରଛାତ୍ରୀଙ୍କୁ ଗ୍ରୁପ୍ କରାଯାଇ ଗୋଟିଏ ଗ୍ରୁପରେ 20 ଜଣ ଲେଖାଏଁ ପିଲା ବସିବାର ବ୍ୟବସ୍ଥା କରାଯାଇଅଛି। ଶ୍ରେଣୀ ଗୃହକୁ ଛାତ୍ରଛାତ୍ରୀମାନେ ପ୍ରବେଶ କରିବା ପୂର୍ବରୁ ମୁହଁରେ ମାସ୍କ ପରିଧାନ ସହ ହାତ ସାନିଟାଇଜ୍ କରିବା ବାଧ୍ୟତା କରାଯାଇଛି। ଏଥିପାଇଁ ବିଦ୍ୟାଳୟ କକ୍ଷ ଓ ପରିସର ସାନିଟାଇଜ୍ କରାଯିବା ସହ ପରିଷ୍କାର ପରିଚ୍ଛନ୍ନ କରାଯାଇଅଛି। ଛାତ୍ରଛାତ୍ରୀଙ୍କ ମଧ୍ୟରେ ସାମାଜିକ ଦୂରତା ରକ୍ଷା ସ୍ୱରୂପ ଏବଂ ମୁହଁରେ ମାସ୍କ ବାନ୍ଧିବା, ଏହି ସମସ୍ତ କୋଭିଡ କଟକଣାକୁ ପାଳନ କରି ପିଲାଙ୍କୁ ଶିକ୍ଷାଦାନ କରାଯାଉଥିବା ଦେଖିବାକୁ ମିଳିଅଛି। ଗତବର୍ଷ ଏପ୍ରିଲ ମାସରୁ କୋଭିଡ ପାଇଁ ବିଦ୍ୟାଳୟ ବନ୍ଦ କାରଣରୁ ଛାତ୍ରଛାତ୍ରୀ ଏବଂ ଅଭିଭାବକ ବେଶ୍ ଚିନ୍ତାରେ ପଡ଼ିଥିଲେ। କିନ୍ତୁ ଆଜି ବିଦ୍ୟାଳୟ ଖୋଲିବା ନେଇ ଛାତ୍ରଛାତ୍ରୀଙ୍କ ମଧ୍ୟରେ ଆନନ୍ଦର ଲହରୀ ଖେଳିଥିବା ଦେଖିବାକୁ ମିଳିଥିଲା। ଏଥିରେ ବିଦ୍ୟାଳୟ ସମସ୍ତ ଶିକ୍ଷକ, ଇଂରାଜୀ ଶିକ୍ଷକ ଶ୍ରୀ ହରିହର ପଟ୍ଟନାୟକ, ଗଗନ ବିହାରୀ ଦାସ, ବିଜ୍ଞାନ ଶିକ୍ଷକ ସମସ୍ତ ଶିକ୍ଷାଦାନ କାର୍ଯ୍ୟରେ ସହଯୋଗ ପ୍ରଦାନ କରିଥିଲେ। କୋରାପୁଟରୁ ରିପୋର୍ଟର ତ୍ରିନାଥ ପଟ୍ଟନାୟକ, ସାବରୀ ଏକ୍ସପ୍ରେସ୍।